Hello friends, welcome back to my new another vlog. ତ ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବ, let's see and enjoy. Guys, ଦେଖନ୍ତୁ ବର୍ତ୍ତମାନ ସକାଳ ପଖାଳ ଖିଆ ଷ୍ଟାର୍ଟ ହେଲା। ତ ଆପଣମାନଙ୍କର ସବୁ ଦେଶୀ ଖାଦ୍ୟ ଏଥିରେ ଅଛି, ସବୁ ଓଡ଼ିଆମାନଙ୍କର ପସନ୍ଦ ପଖାଳ, ତା ସହିତ ଶୁଖୁଆ ପୋଡ଼ା, ଭେଣ୍ଡି, ଏଠି ଅଛି କୋଳି ଆଚାର ଆଉ ଲେମ୍ବୁ ଆଚାର, ଏପଟେ ଅଛି କାକୁଡ଼ି ସାଲାଡ଼ ଅଛି, ଆଉ ଏପଟେ ଭେଣ୍ଡି, ଏପଟେ ଭଜା ଅଛି। ତ ବଢ଼ି ଚୁରା ବି ସମସ୍ତଙ୍କର ପ୍ରିୟ, ତ ସେଇଟା ବି।
ସବୁଠୁ ଟେଷ୍ଟି ତ ଆଚାର ହିଁ ଲାଗୁଛି।
ହଁ, ଆଚାରଟା ବି ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ୟାର ଏଇଟା ତ ଦେଶୀ ଖାଦ୍ୟ, ଆପଣମାନେ ଖାଇଥିବେ ଭଲ ଭାବେ, ୟାର ମଜା ବି ନେଇଥିବେ। ତ ଦେଖନ୍ତୁ ବର୍ତ୍ତମାନ ଏ ଖାଦ୍ୟକୁ ଆମେ ଏନ୍ଜୟ କରୁଛୁ। ଆଜି କ'ଣ ମାନେ ତୁମେ କ'ଣ ଖାଇବନି ଆଇଁଷ?
ନା।
କାହିଁକି?
ଶନିବାର ବୋଧେ, ପୂର୍ଣ୍ଣିମା ବି। ତମେ ଖାଇଦିଅ।
ଏପଟେ ମା ବି ବାର କରୁଛନ୍ତି, ସିଏ ବି ଖାଉନାହାନ୍ତି। ତ ମୁଁ ହିଁ ଏକୁଟିଆ ଆଜି ଆଇଁଷ ଖାଉଛି।
ହ୍ୟାଲୋ, ଟିକେ ଆଡ଼କୁ ଅନାଅ। ଇରେ ବାବା, ପୁରା କାମରେ ବ୍ୟସ୍ତ ହେଇଯାଇଛ ନା କ'ଣ? ଅନଉନ ଟିକେ ଆଡ଼େ, କ'ଣ ଚାଲିଛି ସେଠି?
କ'ଣ ଚାଲିଛି ତମକୁ ଦେଖାଯାଉନି? ମତେ କାମ ଲଗେଇ ଦେଇକି ନିଜେ ବୁଲୁଛୁ ଯାଇକି ସିଆଡ଼େ।
ନା। ବୁଲୁଛି। ପଖାଳ ପେଟେ ଖାଇଦେଇ ଆଜି ଶୋଇଥିଲେ ଯେ ଶୋଇଥିଲେ, 5:30ରେ ମନେ ପଡୁଛି ଝାଡ଼ିବାକୁ। ଆଁ, ସନ୍ଧ୍ୟାବେଳେ କିଏ ଝାଡ଼େ? ଆଜି ତାଙ୍କ ହଁ, ଆଜି ଛୁଟି ଥିଲା ବୋଲି ତ ମୁଁ କହିଥିଲି, ତା ମାନେ ନୁହଁ ଯେ ସନ୍ଧ୍ୟାବେଳେ ଝାଡ଼ିବ।
ହଁ, ଛୁଟି ଅଛି,
ହୁଁ, କହୁନ।
ଯେତେବେଳେ ଟାଇମ୍ ମିଳିଲା ଛାଡ଼ିଦବା, ସନ୍ଧ୍ୟା କ'ଣ ସକାଳ।
ହଁ, ସେତିକି ସେତିକି ଥାଉ, ବହୁତ ହେଇଗଲାଣି। ଆହୁରି ସେତିକି ଥାଉ, ଏ ରୁମରେ ଆଉ ନାହିଁ ତ।
ଓହ, କି କଷ୍ଟ,
କଷ୍ଟ କଣ?
ମାନେ ବହୁତ ପରିଶ୍ରମ ହେଉଛି।
ତମେ କରିଦଉନ ଟିକେ।
ମୁଁ ତ ବର୍ତ୍ତମାନ ଝାଡ଼ି ଝାଡ଼ିକି ଆସିଲି ରୁମ୍ ଗୁଡ଼ା।
ନିଅ, କାଟିଅ। ତ କଣ ହେଲା ସେଇଠୁ? ଆଜି ଛୁଟି ଅଛି ମାନେ ହେଲ୍ପ କରିବା କଥା ନା କହୁନ।
ତ ଗାଇସ୍ ଦେଖନ୍ତୁ, ପିଙ୍କି ବର୍ତ୍ତମାନ ଝାଡ଼ୁ କରୁଛନ୍ତି କିଭଳିଆ। ତ ଦେଖନ୍ତୁ ଗାଇସ୍, ବାହାରେ ବି ବର୍ଷା ହେଉଛି। ଆଉ ଆଜି ଭାବିଥିଲି ମାର୍କେଟ ଟିକେ ଯିବି ବୋଲି, ଆଜି ବି ଯାଇ ହେଲାନି ମାର୍କେଟ। ଦେଖନ୍ତୁ, ଆଜି ଦିନ ସାରା ବର୍ଷା ହେଉଛି,
ମୁଁ ପଳେଇ
ଆଉ ଆଜି ଟୋଟାଲ ଘରୁ ବାହାରକୁ ହିଁ ବାହାରି ହେଉନି। ସେଇଠି ଦେଖନ୍ତୁ, ମୋର ହୁଡ଼ି ବାବା ଠିଆ ହେଇଛି। କାହିଁକି ପଳେଇଲେ ପିଙ୍କି? କ'ଣ ପାଇଁ ପଳାଉଛନ୍ତି? କାନ୍ଦିଲେ କ'ଣ ପାଇଁ?
କଣ ପାଇଁ ଦେଇକି ପଶିଯିବି ଭିତରେ ଗଲି ଏଠୁ।
ଏଠି ପିଙ୍କି ବର୍ତ୍ତମାନ ଭିଡ଼ିଓ କରୁ କରୁ କାନ୍ଦିଲେ।
ଗୋଳା ହେଇକି ଥୁଆ ହେଇଛି, ମତେ କରିବୁ। ଯାଉନୁ, ଗୋଳା ହେଇକି
ଦେଖନ୍ତୁ ଫ୍ରେଣ୍ଡସ୍,
ତଣ୍ଟି ଚିପିବି ଦେଖନ୍ତୁ ମୋର।
ଆଉ କାନ୍ଦିବୁ?
ମମି।
ବର୍ଷା ପାଗରେ ମାଙ୍କ ହାତ ତିଆରି ଆଜି ପକୁଡ଼ି ଖାଇବାର ଇଚ୍ଛା ହେଲା, ତ ସେଥିପାଇଁ ଭାଇ ଭାଉଜ ଆମେ ସମସ୍ତେ ମନ କଲୁ କି ପକୁଡ଼ି ମା ହାତରୁ ଖାଇବୁ। ଆଉ ତ ମା ପାଣି ପକେଇ ଏବେ ବେସନ ଗୋଳେଇବାରେ ବ୍ୟସ୍ତ ଅଛନ୍ତି। ତ ସିଏ ତାପରେ ଏବେ ସବୁ ବେସନ ଗୋଳା ଗୋଳି ସରି ସାରିଲା ପରେ ତେବେ ଯିବେ ଯାଇକି ପକୁଡ଼ି ଛାଣିବେ। ତ ଚାଲନ୍ତୁ ଏବେ ଯିବା, ଯାଇକି ପକୁଡ଼ି ଛଣାରେ ମାଙ୍କୁ ସାହାଯ୍ୟ କରିବା। ଆଉ କିନ୍ତୁ ସିଏ
ଟିକେ ଜୁମ୍ କରିକି ଦେଖିଦବା। ଦେଖନ୍ତୁ,
ସବୁ ପଡୁଛି।
ପାଣିଆ ପାଣିଆ ଲାଗୁଛି, କିନ୍ତୁ ସିଏ ହେଇସାରିଲା ପରେ ମୁଁ ଭାବୁଛି ଟେଷ୍ଟି ଲାଗିବ।
ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବେସନଟା। ତାପରେ ହେଇସାରିଲା ପରେ ମୁଁ ଭାବୁଛି କି ଭଲ ଲାଗିବ। ତ ଚାଲନ୍ତୁ ଯିବା ତିଆରି କରିବା ପକୁଡ଼ି।
ସନଫ୍ଲାୱାର ତେଲରେ ତିଆରି ଶ୍ରୀରାମ ପାମ୍ପଡ଼ ସମସ୍ତଙ୍କର ପ୍ରିୟ।
ଏଇଠି ଦେଖନ୍ତୁ, ସବୁ ଜିନିଷ ତିଆରି ହେଇଗଲା ଫାଇନାଲି, ଏବେ ଗୋଟେ ପ୍ଲେଟରେ ରହିଗଲା। ତାପରେ ନେକ୍ସଟ ହେଉଛି କାମ, ମା ଏବେ ଛାଣିବେ ପକୁଡ଼ି।
ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତ ପକୁଡ଼ିକୁ ବର୍ଷା ପାଗରେ ଖାଇବା କେତେ ମଜା। ତ ପାଖାପାଖି ହେଇ ଆସିଲାଣି।
କରେଣ୍ଟ ଆସିଗଲା।
କରେଣ୍ଟ ବି ନଥିଲା, କରେଣ୍ଟ ପଳେଇ ଆସିଲା ବର୍ତ୍ତମାନ। ଏଠି ଦେଖନ୍ତୁ, ପାଖରେ ଆମର ଅନିଲ ବାବୁ ଅଛନ୍ତି, ସେ ପାମ୍ପଡ଼ ଖାଇ ଚାଲିଛନ୍ତି।
ମଣ୍ଟୁ ବାବୁ ନା ଅନିଲ ବାବୁ?
ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏକେ ବ୍ଲଗ୍ସ। ଆପଣମାନେ ସେଥିରେ ଦେଖିଥିବେ, ସିଏ ବି ଡେଲି ଡେଲି ବ୍ଲଗ୍ ପକାଉଛନ୍ତି। ଯଦି ଦେଖିନାହାନ୍ତି, ସେଥିରେ ସର୍ଚ୍ଚ କରନ୍ତୁ ଏକେ ବ୍ଲଗ୍ସ।
ପକୁଡ଼ି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ଟେଷ୍ଟି ବି ହେଇଛି। ତ ଟିକେ ଖାଇଦେବା।